ପ୍ରଦୀପ ବାବୁ, ଯେତିକି ଗ୍ରହଣୀୟତା ଆପଣଙ୍କର କଂଗ୍ରେସରେ ଥିଲା, ବିଜୁ ଜନତା ଦଳକୁ ଆସିଲା ପରେ ଆପଣଙ୍କର ଗ୍ରହଣୀୟତା କମିଗଲା ବୋଲି ଆପଣ ଭାବନ୍ତି କି? ଗୁରୁତ୍ୱ, ଗ୍ରହଣୀୟତା ଏ କମିଗଲା?
50%।
ଅନୁତାପ କରନ୍ତିନି?
ଲାଗେ।
କେବେ ଭାବନ୍ତି କେବେ ଭାବନ୍ତି କି କଂଗ୍ରେସକୁ ଫେରିଯିବି ବା ଅନ୍ୟ କୌଣସି ଦଳକୁ ଯିବି?
ବେଳେ ବେଳେ ଅନୁତାପ କରେ। ନା, ସେମିତି ମୁଁ ଚିନ୍ତା କରିନି କି କରିବା ଉଚିତ ମଧ୍ୟ ନୁହଁ।
ଆଜ୍ଞା, ଏବେ ବିଜେଡିରେ ଅଛନ୍ତି।
ସେଇ ଗ୍ରହଣୀୟତା ବିଜୁ ଜନତା ଦଳରେ ମଧ୍ୟ ଆପଣ ତିଆରି କରିପାରିବେ, ଯଦି ଆପଣଙ୍କ ଲିଡରସିପ୍ ଠିକ୍ ଥିବ, ଠିକ୍ ମାର୍ଗରେ ନିଜର କ୍ୟାଲିବରକୁ ଆପଣ ଯଦି ୟୁଟିଲାଇଜ କରିବେ, ତାହେଲେ ପୁଣି ଥରେ।
ପ୍ରଦୀପ ମାଝୀଙ୍କୁ କଂଗ୍ରେସରେ ଏତେ ଟାଣୁଆ ନେତା, ତାଙ୍କୁ ଥାଇକି ପୁଣି ଆସି ବିଜୁ ଜନତା ଦଳରେ ପ୍ରମାଣିତ କରିବାକୁ ପଡୁଛି କି ପ୍ରଦୀପ ମାଝୀ କୋଭଳି ନେତା?
ଦେଖନ୍ତୁ, କଂଗ୍ରେସ ଦଳରେ ମୁଁ ଆମୂଳଚୂଳ ସଂଶ୍ଳିଷ୍ଟ ଥିଲି ଦଳର ଆକ୍ଟିଭିଟିଜ ଡେ ଟୁ ଡେ ଲାଇଫରେ, ତୃଣମୂଳ ସଂଗଠନଠୁ ଆରମ୍ଭ କରି ଦିଲ୍ଲୀ ସଂଗଠନ ପର୍ଯ୍ୟନ୍ତ। ତ ଯୋଉ ରେପୁଟେସନ ସେଠି ମୁଁ ହାସଲ କରିଥିଲି, ବିଜୁ ଜନତା ଦଳ ମୋର କଣ୍ଟ୍ରିବ୍ୟୁସନ କିଛି ନାହିଁ ଦଳ ପାଇଁ। ବିଜୁ ଜନତା ଦଳକୁ ମୁଁ ଆସିଥିଲି ଯେ ସାଂସଦ ଖଣ୍ଡେ ହେବି ବୋଲି, ମୁଁ ଲୋଭରେ ଆସିଥିଲି। ମୋର କଣ୍ଟ୍ରିବ୍ୟୁସନ କିଛି ନାହିଁ ପାର୍ଟି ପ୍ରତି। ଯୋଉଦିନ ପର୍ଯ୍ୟନ୍ତ ମୁଁ ପାର୍ଟିକୁ କିଛି କଣ୍ଟ୍ରିବ୍ୟୁଟ ନ କରିବି, ବିଜୁ ଜନତା ଦଳ ଲୋକ ମୋତେ କାହିଁକି ସମ୍ମାନ ଦେବେ? Very simple question. ତ ମୋତେ କଣ୍ଟ୍ରିବ୍ୟୁଟ କରିବା ନିହାତି ଆବଶ୍ୟକତା ଅଛି ଏବଂ ସେ ସମୟ ଆସିଯାଇଛି। ଯେହେତୁ ଆମେ ବିରୋଧରେ ଅଛୁ, ଯଦି ଆମେ ସରକାରରେ ଥାନ୍ତୁ, ଏ କଣ୍ଟ୍ରିବ୍ୟୁସନ ମୁଁ ଦେଇପାରିନଥାନ୍ତି।
ଓକେ, କଂଗ୍ରେସର କଲଚରକୁ ଦେଖୁଥିଲେ, ବିଜୁ ଜନତା ଦଳର ଡିଏନଏ ବୁଝିପାରିଲେଣି ନା ନାଇଁ?
ଦେଖନ୍ତୁ, କଂଗ୍ରେସ ଗୋଟେ ଅଲଗା ଟାଇପର ପାର୍ଟି। ସେ ଗୋଟେ ଫୁଲ୍ ଅଫ୍ ଫ୍ରିଡମ୍ ସେ ଦଳରେ।
ବିଜେଡିରେ ଫ୍ରିଡମ୍ ନାହିଁ?
ବିଜେଡି ଗୋଟେ ସଂସ୍କାର ଅଛି ପାର୍ଟିରେ, ଗୋଟେ ଡିସିପ୍ଲିନ ଅଛି, ଗୋଟେ ସୀମା ଅଛି। କଂଗ୍ରେସ ସହିତ ବିଜେଡିକୁ
କଂଗ୍ରେସରେ ସଂସ୍କାର ନଥିଲା, ଶୃଙ୍ଖଳା ନଥିଲା?
ସଂସ୍କାର ବି ଅଛି, ଶୃଙ୍ଖଳା ବି ଅଛି କଂଗ୍ରେସରେ। ବଟ୍ ଆପଣ ପଲିଟିକ୍ସ କରିପାରିବେ, ପ୍ରପର ପଲିଟିକ୍ସ।
କଂଗ୍ରେସରେ?
ୟେସ୍।
ଓକେ, ବିଜେଡିରେ ସେତିକି ସ୍କୋପ ପ୍ରଦୀପ ମାଝୀଙ୍କୁ ମିଳୁନି?
ଗୋଟେ ଶୃଙ୍ଖଳା ଭିତରେ କାମ କରିବାକୁ ପଡ଼େ। ମୁଁ ତ ଏଇଟା ଆଡମିଟ୍ କରିବି ଯେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଶୃଙ୍ଖଳିତ ଉପାୟରେ କଲେ ଦଳ ଆପଣଙ୍କୁ ମାନେ ସମ୍ମାନ ଦେବ, ପ୍ରପର ସମ୍ମାନ।
ଓକେ, ସେ ସ୍ପେସ୍ ବାକି ନେତା ଯେଉଁମାନେ ଆପଣଙ୍କ କ୍ଷେତ୍ରରେ ଅଛନ୍ତି, ସେମାନେ ଦେବେ ତ ପ୍ରଦୀପ ମାଝୀଙ୍କୁ?
ମୁଁ ଭାବୁଛି ଆଗାମୀ ଦିନେ ଦେବାକୁ ବାଧ୍ୟ ହେବେ।